ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ସୋମବାର। ଆଉ ମୁଁ ଜାଣିନି ଆଜିର ଦିନ କେମିତି କ'ଣ କଟିବ। ଅବିକା ଗାଧେଇକି ଆସିଗଲି ଆଉ କିଛି ବି ଖାଇନି, କାହିଁକିନା ଟିକେ ରାତିରୁ କ'ଣ ପାଇଁ ପ୍ରାୟ ଟାଇମ୍ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଛି। ଆଉ ସେଥିପାଇଁ ତ ଭାବିଲି କି ଡ୍ରେସ୍ ଗୁଡ଼ା ବହୁତ ଅଳିଆ ହେଇକି ପଡ଼ିଛି, ତ ଭାବିଲି କି ତାକୁ ଚଉତି ନେବି। ତ ଦେଖିପାରୁଥିବେ ଚଉତୁଛି। ଏ ଡ୍ରେସ୍ ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ କେମିତି ଲାଗୁଛି ମୋ ଡ୍ରେସ୍ ଆପଣମାନେ କହିବେ ମୋତେ, କାହିଁକିନା କହିଛି ଆପଣମାନଙ୍କୁ କି ମୋତେ ଏତେ ଲଙ୍ଗର ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ସର୍ଟର ସିମ୍ପଲ୍ ବାଲା କିଣେ, ଆଉ ଯେଉଁଟାକି ମୋତେ ବେଶୀ ପସନ୍ଦ ଲାଗେ। ତ ଆଉ ଏଇଟା ହେଲା ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ତାର ସ୍କର୍ଟ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଏଇଟା ପିନ୍ଧା। ତ ଦେଖିଥିବେ ମୁଁ ସବୁ ସ୍ନାକ୍ ଭିଡ଼ିଓ କଲା। ତ ଏଇଟା ହେଲା ତାର ଉପର ଏଇଟା, ତ ଏଇଟା ହେଲା ତାର ଏମିତି ରହିବ ସ୍କର୍ଟଟା, ଆଉ ଏଇଟା ତାର ଜ୍ୟାକେଟଟା। ତ ସେ ଡ୍ରେସ୍ ଉପରେ ହିଁ ଏଇଟା ଏମିତି ଏମିତି ସେ ଦୁଇଟା ଭିତରେ ରହିବ, ତ ଏଇଟା ଏମିତି ବନ୍ଧା ହବ। ଦେଖନ୍ତୁ, ଗୋଟେ ଶାଢ଼ୀ ଉପରେ ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ଡ୍ରେସଟା ମୋର ବହୁତ ଫେଭରାଇଟ୍। ଆଉ ମୁଁ ଫାଷ୍ଟ ହିଁ ଏଇଟା ମିଶୋରୁ ଫାଷ୍ଟ ଟ୍ରାଏଲ୍ ପାଇଁ ଅର୍ଡ଼ର କରିଥିଲି। ଆଉ thank you Meesho କି ମୋତେ ସେ ଭଲ କ୍ୱାଲିଟି, ଯେତେଟା ବି ମୁଁ ଅର୍ଡ଼ର କରିଛି ସବୁ ଭଲ କ୍ୱାଲିଟି ଜିନିଷ ହିଁ ଆସେ। ଆଉ ମୁଁ ଯେତିକି ରେଞ୍ଜରେ ଚାହେଁ ତ ସେଇ ରେଞ୍ଜରେ ବି ଡ୍ରେସ୍ ଆସିଯାଏ ସବୁ। ଆକୁ ଅବିକା ମୁଁ ସବୁ ଭାଙ୍ଗିଦେବି। ତ ଏଇଟା ବି ମୋ ପାଖରେ ଏତେ ସାରା ଡ୍ରେସ୍, ମୁଁ ମାନେ ଏତେ ସାରା ଡ୍ରେସ୍ କିଣିନି, କାହିଁକିନା ମୁଁ କହିଛି ଆପଣମାନଙ୍କୁ କି ମୋତେ ଶାଢ଼ୀରେ ବେଶୀ ୱିକନେସ୍ ଥାଏ, ତ ମୁଁ ଏତେ ଡ୍ରେସ୍ ପ୍ରତି ଧ୍ୟାନ ଦିଏନି। ଫିର୍ ବି ମୁଁ ଗୋଟେ ଗୋଟେ ସିମ୍ପଲ୍ ବାଲା ଡ୍ରେସ୍ କିଣିଦିଏ, ଭଲ ଲାଗେ ମୋତେ। ଏଇଟା ହେଲା ମୋ ନଣନ୍ଦଙ୍କ ପାଇଁ ଭୁବନେଶ୍ୱରରୁ ଆଣିଦେଇଥିଲା। ଏଇଟା ବହୁତ ସିମ୍ପଲ୍, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଯେତେବେଳେ ସେ ତ ଫାଷ୍ଟ ଏ ଡ୍ରେସ୍ଟା ମୋ ପାଇଁ ଆଣିଥିଲା, ମୁଁ କହିଛି ଏଇଟା କ'ଣ ଦିଶୁଛି, ମୋ ଦେହରେ ମିଶିଯିବ, ତାକୁ ବହୁତ ରାଗିଥିଲି। ଆଉ ତାର ବି ପ୍ୟାଣ୍ଟଟା। ତ ଏଇଟା ହେଲା ମୁଁ ଫାଷ୍ଟ ମାନେ ଡ୍ରେସ୍ କିଣିବାର ମୋର ଫାଷ୍ଟ ଡ୍ରେସ୍ କିଣା ଏଇଟା। ମୁଁ ଏଇଟା ଫାଷ୍ଟ ଏଇଟା କିଣିଥିଲି। ମୋତେ ଆକ୍ଚୁଆଲି ଏମିତି ସିମ୍ପଲ୍ ହିଁ ଭଲ ଲାଗେ ସବୁ ସିମ୍ପଲ୍ ଦେଖିପାରୁଥିବେ, ସେମିତି ମୋର କିଛି ବେଶୀ ମାନେ ଆଡ଼ୁ ସାଡ଼ୁ ମୋତେ ଭଲ ଲାଗେନି ଟୋଟାଲି। ତ ଏଇ ହ୍ୱାଇଟ୍ଟାରେ ମୁଁ ଏଇ ସ୍କର୍ଟଟା ପିନ୍ଧେ, ଦେଖିପାରୁଥିବେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏ ସ୍କର୍ଟଟା ପିନ୍ଧେ, ବାକି ତାର ଗୋଟେ ଚୁନି ପକେଇ ଦିଏ। ଏଇଟା ବି ସେଇ ମୋ ନଣନ୍ଦ ଦେଇଥିଲା। ମୋ ସବୁ ସିମ୍ପଲ୍ ବାଲା। ତ ଦେଖିପାରୁଥିବେ ଏଇଟା ବହୁତ ସିମ୍ପଲ୍। ଏଇଟା ବି ସେମିତି। ତ ମୋର ଆଜି ସେମିତି କିଛି ଗୋଟେ ମାନେ ଆଜି ଗୋଟେ ଇଚ୍ଛା ନଥିଲା କି ଡ୍ରେସ୍ ଭିଡ଼ିଓ ବନେଇ। ଭାବିଲି କି ଡ୍ରେସ୍ ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି, କାହିଁକିନା ବହୁତ ଥର ପିନ୍ଧିକି ଯାଇକି ମୁଁ ସବୁ ସଫା କରିଦେଇଥିଲି, ବାକି ୟାକୁ ଭଲସେ ଭାଙ୍ଗି ନଥିଲି। ମୁଁ ଭାବିଲି କି ଏଇଠି ଭାଙ୍ଗିଦେବି ଆଉ ଭିଡ଼ିଓଟା ବି ବନେଇଦେବି, ସମସ୍ତେ ଦେଖିନେବେ। ତ ଏଇଟା ବି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ପୁରା ସିମ୍ପଲ୍। ମୋତେ ସବୁବେଳେ ସିମ୍ପଲ୍ ହିଁ ଭଲ ଲାଗେ। ଏଇଟା ମୋ ନଣନ୍ଦ ମୋତେ ଦେଇଥିଲା। ଆଉ ଏ ଫ୍ରକ୍ଟା ତ ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ମୁଁ ଏଇଟା ପିନ୍ଧିକି ଦେଖେଇ ଦେଉଛି କେମିତି ଦିଶୁଛି। ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି ଏଇଟା ବହୁତ ଭଲ ଲାଗୁଛି, ବାକି ମୋତେ ବି ଏଇଟା ବହୁତ ଭଲ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି ଏଇଟା, ଦେଖିବା ଏମିତି ଗୋଟେ କେମିତି ଦିଶୁଛି ବୋଲି। ତ ମୁଁ ଶାଢ଼ୀ ଉପରେ ପିନ୍ଧୁଛି, ମାନେ ମୋଟି ଦିଶିବି ମୁଁ ଜାଣିଛି, ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ, ବାକି ମୁଁ ଜାଣିନି ଆପଣମାନଙ୍କ ଚଏସ୍ କେମିତି କ'ଣ। ତ କିନ୍ତୁ ଆପଣମାନଙ୍କ ଭାଇନା କୁହନ୍ତି ମୁଁ ଏଇଟା ପିନ୍ଧିଲେ ଗୋଟେ କୁଣ୍ଡି ଭଳି ଦିଶେ, ପୁରା ମୋଟା ମୋଟା ଦିଶେ, ତ ସେଥିପାଇଁ କୁହନ୍ତି କୁଣ୍ଡି ଭଳିଆ ଦିଶୁଛି। ତାକୁ ସବୁ ମୁଁ ଭଲସେ ଏବେ ଭାଙ୍ଗିବି, ବାକି ଆପଣମାନଙ୍କୁ ଦେଖେଇଦିଏ ମୋ ପାଖରେ କେତେ ଡ୍ରେସ୍ ଅଛି। ବହୁତ କମ୍ ଡ୍ରେସ୍ ଅଛି, ଆଉ ଭାବିଛି କି ବହୁତ ସାରା ଡ୍ରେସ୍ ମିଶୋରୁ ଟିକେ ଏବେ ଦେଖୁଛି ଅର୍ଡ଼ର କରିବି। ଟିକେ ପଇସା ପତ୍ର ମୋ ପାଖରେ ପ୍ରୋବ୍ଲେମ୍ ଅଛି, ତ ହେଇଗଲେ କରିବି।
ତ ଏଇଟା ବି ଦେଖିପାରୁଥିବେ, ଏଇଟା ବି ବହୁତ ସିମ୍ପଲ୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ୟାର କପଡ଼ା ବି ବହୁତ ସ୍ମୁଥ୍। ମୁଁ ଯେତେ ବି ମୋର ଏଇ କୁର୍ତ୍ତୀ ଥାଏ, ତ ୟାର କପଡ଼ା ଗୁଡ଼ା ମୁଁ ବହୁତ ସ୍ମୁଥ୍ ଦେଖିକି ଆଣେ, କାହିଁକିନା ମୋତେ ଭଲ ଲାଗେ ଟିକେ ସ୍ମୁଥ୍ କପଡ଼ା। ଏସବୁ ପୁରୁଣା ଡ୍ରେସ୍ ଏସବୁ। ଏଇଟା ହେଲା ମୋ ନଣନ୍ଦ ମୋତେ ଦେଇଥିଲା। ବାକି ଆମେ ଏ ଡ୍ରେସ୍ଟା ମୁଁ ଆକ୍ଚୁଆଲି ବନେଇଥିଲି, ଆପଣ ଦେଖିବେ, ଏଇଟା ବହୁତ ଭଲ ଲାଗୁଛି। ଏ ଡ୍ରେସ୍ଟା ହେଲା ଗୋଟେ ନାଇଟ୍ଟା, ଗୋଟେ ନାଇଟ୍ କିଣା ହେଇଥିଲା। ବାକି ନାଇଟ୍ କି କାଟିକି ମୋ ନଣନ୍ଦ ଏଇଟାକୁ ଡ୍ରେସ୍ ବନେଇ ଦେଇଥିଲା, ଆଉ ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା, ଆଉ ମୁଁ ତାକୁ ଆଣି ଦେଇଥିଲି। ଏ ଡ୍ରେସ୍ଟା ଗୋଟେ ଗନ୍ଧିଆ ଡ୍ରେସ୍ଟା, ବହୁତ ସିମ୍ପଲ୍। ଏଇଟା ନାହିଁ ନଣନ୍ଦର ଯାହା ଦେଇଥିଲା, ବାକି ମୋତେ ଭଲ ଲାଗେନି ଏ ଡ୍ରେସ୍ଟା, କେବେ ଗୋଟେ ଥର ବି ପିନ୍ଧିନି। ଏଇଟା ଏମିତି ସିମ୍ପଲ୍ ଡ୍ରେସ୍ଟା ଏଇଟା। ତାପରେ ବାକି ଏସବୁ ପ୍ୟାଣ୍ଟ ଆଉ ତାର ଚୁନରି ଏଟା। ତ ମୋତେ ଅବିକାକୁ ପୁରା ଚଉତିବାର ଅଛି, ଚଉତିବି। ତାପରେ ଆହୁରି ବି କେତେ କୁଆଡ଼େ ଓନି ତା ପ୍ୟାଣ୍ଟ ସବୁ ପଡ଼ିଥିବ। ତ ମୁଁ ଦେଖି ଦେଉଛି, କାଳେ ଏଇଠି ଥିବ ଯଦି ଆଟ୍ ଏ ଟାଇମ୍ ସବୁ ଚଉତି ନେବି। ଏଠି ସବୁ ଓନି ଫୋନି ପଡ଼ିଛି। ବାକି ମୋ ପୁଅର ବି, ପୁଅ ପାଇଁ ବି ଏବେ ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି, ତାର ପଞ୍ଜାବୀ ଟାଇପ୍ର। ତ ସେ ଡ୍ରେସ୍ଟା କେଉଁଠି ଥୋଇ ଦେଇଛି, ସେଇଟା ବି ମୁଁ ପାଉନି। ତ ମୁଁ କହିବି କି ଯେଉଁମାନେ ଅନଲାଇନ୍ ସପିଂ କରୁଛ, ତ ମିଶୋରୁ ମୁଁ ଜାଣିଛି କାହାକୁ ଭଲ ଲାଗୁଥିବ ନ ଲାଗୁଥିବ। ବାକି ମୋ ପର୍ସ ଦେଖିଦିଏ କ'ଣ ଅଛି। ଏ ମା, ପର୍ସରେ କିଛି ନାହିଁ, ମୁଁ ଗୋଟେ ଭିକାରୀ। ଆକ୍ଚୁଆଲି ପର୍ସରେ ମୁଁ କେତେବେଳେ ପଇସା ରଖେନି। ତ ମୋର ଏମିତି ବହୁତ ସାରା ପର୍ସ ଅଛି ଆଉ ସେଥିରେ କିଛି ବି ପଇସା ମୁଣ୍ଡୁଛି। ରଶ୍ମିତା ଆସିଗଲା। ରଶ୍ମିତା ଖାଇଲାନି, ମୋ ପାଟିକି ଦେଲ। କ'ଣ ଖାଉଛୁ ଟିକେ? ଗୁଡ଼। ସକାଳୁ ଆଜି ମିଠା କରିଦେଲା ପାଟି। ଆଉ ବହୁତ ସାରା ପର୍ସ ଥାଏ, ବାକି ସବୁ ପର୍ସରେ ଥୋଡ଼ି ନା ପଇସା ରଖିପାରିବି। ତ ସବୁ ପର୍ସରେ ନିହାତି ଗୋଟେ ଗୋଟେ ଟଙ୍କା ପକାଇବା କଥା। ବାକି ମୁଁ ପରଦିନ ଯାଇଥିଲି ମାର୍କେଟ, ତ ପର୍ସ ଦେଖିଲେ ଗୋଟେ ଟଙ୍କାଟେ ଅଛି ନିହାତି। ଆଉ ପର୍ସ ଝାଡ଼ି ଝୁଡ଼ି ହେଇଯାଇଛି। ତ ଅବିକା ମୁଁ ଚଉତି ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାଟିଦେ। ତ ଏବେ ମୁଁ ଆଟାଚରେ ଚଉତି ଦେଉଛି, କାହିଁକିନା ଆପଣମାନେ ଭାବୁଥିବେ କି ଦିଦିଙ୍କର ଆଲମାରି ଥାଉ ଥାଉ ଆଟାଚରେ କାହିଁକି ଦେଉଛନ୍ତି। ତ ଆକ୍ଚୁଆଲି ମୁଁ ତିନିଟା ଆଟାଚ ବନେଇ ନେଇଛି। କେବଳ ଭାଇନାଙ୍କର ଗୋଟେ ଗଞ୍ଜି, ତାଙ୍କର ଗୋଟେ ମିଡ଼ିୟମ୍ ସାଇଜ୍ର ଆଟାଚ ବନେଇଛି, କେବଳ ତାଙ୍କର ଟି ସାର୍ଟକୁ ଗଞ୍ଜି ସେଥିରେ ରଖୁଛି। ଆଉ ବାକି ଆଲାଣାରେ ତାଙ୍କର ସବୁ ସାର୍ଟ ଓହଳି ଦେଇଛି। ଆଉ ଡେଲି ୟୁଜ୍ ପାଇଁ ସବୁ ଆଲାଣାରେ ଦେଖିଥିବେ କି ତଳେ ସବୁ ସଜେଇକି ତାଙ୍କର ବନେଇକି ରଖିଦେଇଛି। ତାପରେ ସେଇଠୁ କ'ଣ ନା ଆଉ ଗୋଟେ ପୁଅ ପାଇଁ ଗୋଟେ ବହୁତ ବଡ଼ ଆଟାଚଟେ, ଯେଉଁଟା ମୋ ମ୍ୟାରେଜ୍ ବେଳେ ବାବା ମୋତେ ତାଙ୍କ ଜ୍ୱାଇଁ ପାଇଁ ଦେଇଥିଲେ। ତ ସେଥିରେ କେବଳ ପୁଅର ଡ୍ରେସ୍ ରଖିଛି। ଆଉ ଏ ଆଟାଚଟା ଡ୍ରେସ୍ ପାଇଁ, ବାକି ଏଥିରେ ଆଉ ଡ୍ରେସ୍ ବି ଜାଗା ଧରୁନି, କାରଣ କେତେବେଳେ କେତେବେଳେ ଗୋଟେ ଗୋଟେ କିଣି କିଣି କାହିଁ ଡ୍ରେସ୍ ବଢ଼ିଗଲାଣି। ଆଉ ଆଲମାରିରେ ତ ଟୋଟାଲ ପୁରା ମୋର ଅଛି। ଆଲମାରିରେ ମୁଁ କାହାର ରଖିନି, ଶାଢ଼ୀ ସବୁ ମୋର ଆଲମାରିରେ। ତ ଆଲମାରିରେ ଆଉ ଟିକେ ସୋରିଷ ବୁଣିବା ପାଇଁ ବି ଜାଗା ନାହିଁ, ତ ସେଥିପାଇଁ ବାଧ୍ୟ ହେଇକି ଏମିତି ତିନିଟା ଆଟାଚ୍ ବନେଇ ନେଇଛି। ଭାବୁଛି କି ଟିକେ ପଇସା ପତ୍ର ହେଇଗଲା ଆଉ ଗୋଟେ ଆଲମାରିଟେ କିଣି ଆଣିବି। ଆଉ ଆଲମାରିଟେ କିଣିକି ଆଣିବି, ନଚେତ୍ ନାହିଁ ଭାବୁଛି କି ଏ ରୁମ୍ରେ କବର୍ଡ଼ ବନେଇଲେ ଆକ୍ଚୁଆଲି ରୁମ୍ ଆହୁରି ବହୁତ ଜାଗା ପଳେଇବ। ତ କ'ଣ କରିବି ଭାବୁଛି କି ବହୁତ ଜଲ୍ଦି ଯାହାହେଲେ ଗୋଟେ କରିବି, କାହିଁକିନା ଆଉ ଡ୍ରେସ୍ ଥୋଇବାକୁ ଜାଗା ନାହିଁ। ଆଉ ଏଠି ସେଠି ଆଉ ଡ୍ରେସ୍ ବି ଆଟାଚ୍ ଏଠି ଗୋଟେ ସେଠି ଗୋଟେ ଏମିତି ପକାଇବାକୁ ଭଲ ଲାଗୁନି। ତ ମୁଁ ଏଇଠି ମୋର ଡ୍ରେସ୍ ଗୁଡ଼ା ଏଇଥିରେ ରଖିକିନା ମୁଁ କ'ଣ କରୁଛି ନା ତାଜା ଉପରେ ଥୋଇ ଦେଉଛି, କାହିଁକିନା ଆଉ ଆଲମାରିରେ ଟୋଟାଲ୍ ଜାଗା ହିଁ ନାହିଁ। ତ କିନ୍ତୁ ଆଉ ଗୋଟେ ମଜା କଥା ଥାଏ କି ଯେବେ ମୁଁ କୁଆଡ଼େ ବାହାରେ ଯିବା ପାଇଁ ମୁଁ ଭାଇନାଙ୍କୁ କହିବି ଆଲମାରିଟା ଖୋଲିକି ଯେ ମୁଁ କ'ଣ ପିନ୍ଧିବି, ସେ କହନ୍ତି କ'ଣ ପିନ୍ଧିବୁ, ତୋର କ'ଣ କିଛି ଅଛି, ଯାଉନୁ ସାଇ ପଡ଼ିଶାରୁ ମାଗିକି ଆଣି ପିନ୍ଧିବୁ। ତ ଏମିତି ଚିଡ଼ାନ୍ତି, କାହିଁକି ନା ଆମ ଜାଣିଥିବେ କି ଯେଉଁମାନେ ଲେଡ଼ିଜ୍ ମାନଙ୍କର ଆକ୍ଚୁଆଲି ଯେତେ ଥିଲେ ଆକ୍ଚୁଆଲି ଆଖିକି ଦେଖା ହିଁ ଯାଏନି। ଆଉ କ'ଣ ପିନ୍ଧିବି, ମୋର କେଉଁଠି ଶାଢ଼ୀ ଅଛି କି, ମୁଁ ଏମିତି କହିଲେ ସେ ବହୁତ ରାଗନ୍ତି। କେତେ ହଉ ତ କିଣିଲେ ତ ମନ ଶାନ୍ତି ହେବ, ବହୁତ ଗାଳି କରନ୍ତି। ଆଉ ଏମିତି ଥାଏ ସବୁ। ତ ମୁଁ ଏବେ ଆକୁ ଭଲସେ ଚଉତି ଦେବି ଆଉ ତାପରେ ଯିବି କ'ଣ ଖାଇବି, କାହିଁକିନା ମୁଁ କାଲିଠାରୁ ମାଇଣ୍ଡ ସେଟ୍ କରିଛି କି ଆଗେ ଲୁଗାପଟା ଗୁଡ଼ା ମୋର ଯେଉଁଠି ଯାହା ପଡ଼ିଛି ଆକୁ ସଜେଇଦେବି, କାହିଁକିନା ଭାଇ ଆସିଥିଲା ତ ସବୁ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି। ମୁଁ ଭଲସେ ବି ରୁମ୍କୁ ଆସିନି, କାହିଁକିନା ମୋ ଭାଇ ଆସିଲେ ମୁଁ ଏ ରୁମ୍ରେ ଟୋଟାଲ୍ ପଶେନି, କାହିଁକିନା ସେ ରୁମ୍ର ଅବସ୍ଥା ଏମିତି କରିଥିବ କି ମୋତେ ଟୋଟାଲ୍ ଶାନ୍ତି ହିଁ ଲାଗିବନି। ଆଉ ସେଥିପାଇଁ ଆଉ ଏବେ ଯେଉଁ ବାହାରିକି ଆସିଲା କବାଟ ଏପଟୁ ଦେଖିବ, ସେଇ ହେଲା ଲକି, ଯିଏ ମୋ ସହିତ ସବୁବେଳେ ଥାଏ ସବୁ ଟାଇମ୍ରେ। ତ ଆକ୍ଚୁଆଲି ମୁଁ ବେଶୀ ଝିଅମାନଙ୍କୁ ଭଲ ପାଏ। ତ ମୋ ପାଖରେ ଅବିକା ଜଣେ ମୋର କ୍ୟାମେରା ଧରିଛି, ତା ନାଁ ଗିନୋ। ଅବିକା ଯିଏ ଆସିଲା ସିଏ ହେଲା ଲକି। ତ ମୋ ପାଖରେ ସବୁବେଳେ ଝିଅମାନେ ଥାଆନ୍ତି, ମୋତେ ବହୁତ ସାରା ହେଲ୍ପ ବି ସେମାନେ କରନ୍ତି। ତ ତାପରେ କ'ଣ ହେଉଛି ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଦେଖୁଥିବେ କି ମୁଁ ଭଲସେ ଆଟାଚରେ ଡ୍ରେସ୍ ଗୁଡ଼ା ଥୋଇ ପାରିଲିନି, କାହିଁକିନା ମୁଁ ଚଉଥିଲି ତ କ'ଣ ଜାଗା ହେଲାନି।
ତ ଲକିଟା କିନ୍ତୁ ଆମର ପୁରା ଚଉତିବାରେ ମାନେ ପୁରା ମାଷ୍ଟର। ତ ସେ କହିଲା, ଦିଅ ଦିଅ, ମୁଁ ଏମିତି ଚଉତିବି ଯେ ତମ ଆଟାଚରେ ଜାଗା ଧରିବ। ତ ଦେଖୁଥିବେ ଆମେ ଏଇଠି ନଣନ୍ଦ ଭାଉଜ ସବୁ। ମୁଁ ଏଇଥିପାଇଁ କି ଏଇ ଭିଡ଼ିଓଟାର ସାଉଣ୍ଡ ମ୍ୟୁଟ୍ କରିଦେଇଛି, ଯେହେତୁ ନଣନ୍ଦ ଭାଉଜ କଥାବାର୍ତ୍ତା ଚାଲିଛି, କାରଣ ମୁଁ ଜାଣିବି, ସେଥିପାଇଁ ମ୍ୟୁଟ୍ କରିଦେଲି, କାହିଁକିନା ଆପଣମାନେ ହଜମ କରିପାରିବେ କି ନାହିଁ, ତ ସେଥିପାଇଁ ମ୍ୟୁଟ୍ କରିଦେଲି। ଆଉ ଟିକେ ମଜାମସ୍ତି କଥା ବି ଚାଲିଛି ସେଇ ଭିତରେ। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏମାନଙ୍କ ପାଖରେ ରହିଲେ ହିଁ ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କୁ ସେତିକି ଆମେ ରଶ୍ମିତାର ମୋର ବହୁତ ସ୍ନେହ ଶ୍ରଦ୍ଧା କରୁ। ତ ସେମାନେ ସକାଳ ହେଲା ମାନେ ପାଖକୁ ପଳେଇ ଆସନ୍ତି। ଆଉ ଯେତେବେଳେ ଫୋନ୍ ବି କରେ ମୁଁ, ମୋ ପାଖକୁ କିଏ ଜଣେ ଆସ, ମୋର ଆଜି କାମ ଅଛି, ହେଲ୍ପ କରିବାର ଅଛି, ପଳେଇ ଆସିବେ ସେମାନେ ମୋ ମାନେ କଥା ଶୁଣିକି ସବୁବେଳେ। ଆଉ ମୋ ସହିତ ଏମାନେ ସାଙ୍ଗ ବି ହୁଅନ୍ତି, ମୋତେ ଭଲ ଲାଗେ ଏମାନଙ୍କ ସହିତ ସାଙ୍ଗ ହେବାକୁ। ତ ଏମିତି ଏମାନେ ବୋଲି ନାହିଁ, ତ ଆହୁରି ବି ମୋର ଏଇଠି ସାମ୍ନା ଘରେ ଦଦା ଶ୍ୱଶୁରଙ୍କ ଝିଅମାନେ ବି ଅଛନ୍ତି। ତ ସେମାନେ ବି ମୋ ସହିତ ଆସନ୍ତି ସାଙ୍ଗ ହେବା ପାଇଁ, ଭଲ ପାଆନ୍ତି, ମିଶେଇବାକୁ ଭଲ ପାଆନ୍ତି। ତେବେ ଦେଖିପାରୁଥିବେ କି ମୁଁ ଗୋଟେ ମେଡ଼ିସିନର ଗୋଟେ ମଗ୍ଟା ଆଡ଼େଇଛି, ସେଥିରେ ମେଡ଼ିସିନ ଖୋଜୁଛି ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପାଇଁ, ବାକି ଗ୍ୟାସ୍ ଟ୍ୟାବଲେଟ୍ ମିଳିଲାନି। ତ ମଙ୍ଗଳସୂତ୍ରର ଦୁଇଟା ନୂଆ ନୂଆ ଲକେଟ୍ ମିଳିଲା, ତ ମୁଁ ରଶ୍ମିତାକୁ କହୁଛି କି ତୁ ନେଇଯିବୁ, ଏ ଦୁଇଟା ପିନ୍ଧିବୁ। ଆଉ ରଶ୍ମିତା ବି କହିଲା, ହଁ ନାନୀ, ମୁଁ ନେଇଯିବି, ପିନ୍ଧିବି। ତ ଏମିତି ଚାଲିଛି ଆମର କଥାବାର୍ତ୍ତା, ସେ ଭିତରେ ବହୁତ ସାରା କଥା ହଉଛୁ। ତ ମୁଁ କହିଛି କି ୟା ପରେ ମୁଁ ଜଲ୍ଦି ଜଲ୍ଦି ଭାବୁଛି ସଜାଡ଼ିଲେ କେମିତି ଯାଇକି ଯେଉଁଠି ଖାଇବି, କାହିଁକିନା 10ଟା ହେଲାଣି, ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଆଜି ତ ନୂଆ ନୂଆ ବେଣୀ ପକେଇଛି, ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, କାହିଁକିନା ମୋର ଚୁଟି ବହୁତ ଲେଟ୍ରେ ବଢ଼େ, ବାକି ମୁଁ ସେତିକି ଚୁଟି ବହୁତ ତାକୁ ଦାୟିତ୍ୱରେ ବି ରଖେ। ତ ଆପଣମାନେ ଚୁଟି ବି କେମିତି ଦାୟିତ୍ୱରେ ରଖିବେ, ମୁଁ ଗୋଟେ ନିହାତି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଅବିକା ମୁଁ ଯାଉଛି ଖାଇନି, ତାପରେ ଆପଣମାନଙ୍କ ସହ କଥା ହେବି।
ତ ଅବିକା ଯାଉଛି ପଖାଳ ଖାଇବା ପାଇଁ। ତ ମୁଁ ଭାତ ଖାଲି ଆଣିକି ଆସିଛି ଆପଣମାନଙ୍କୁ। ଆସନ୍ତୁ, ଖାଇବୁ। ତ ମୁଁ ଯାଉଛି ଅବିକା ଖାଇବି। ତ ରଶ୍ମିତା, ଆଣୁନୁ ଭଜା ହେରିକା। ଆଲୋ, କଣ ଖାଇବୁନୁ? କଣ କରିଦେଇଛି ସେଠି? ହ୍ୟାଲୋ। ତ ବହୁତ ଜୋରେ ଭୋକ ଲାଗିଲାଣି ମୋତେ, ବହୁତ ଜୋରେ ଭୋକ ହେଲାଣି। ତ ଆଜି ଲକି, ମୁଁ ଆଉ ଗିନୁ, ତ ସମସ୍ତେ ସାଙ୍ଗ ହେଇ ଖାଇବୁ, କାହିଁକିନା ସମସ୍ତେ ମୋ ପାଖରେ ଥିଲେ। ତ ଯଦି ସମସ୍ତେ ଆସନ୍ତି, ସମସ୍ତଙ୍କୁ ଛାଡ଼ିକି ମୁଁ ଖାଇପାରିବିନି। ତ ପୁଣି ଥରେ କହିଦେଉଛି କି ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଏଇ ଭିଡ଼ିଓରେ କାହାର ନାଁ ନେଇନି, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ମୁଁ ଇଭିନିଂ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇବି, ଆଉ ସେଥିରେ ଯେଉଁମାନଙ୍କ ନାଁ ନେଇନି ତ ନେଇଯିବି। ଅବିକା ଖାଇଦିଅନ୍ତି ଦିଦି, ଟିକେ ଖାଇବାକୁ ଦିଦି ଟିକେ ଟାଇମ୍ ଦିଅ ଦିଦି, ଖାଇକି ବଞ୍ଚିଲେ ନା ତମ ଭିଡ଼ିଓ ବନେଇବ। ତ thank you so much watching for. Love you, tata, bye, take care.